କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାବାହାଲଠାରେ ଦେଖିବାକୁ ମିଳିଛି ଶୈବ ଭକ୍ତଙ୍କ ନାଗବମ। ଭଗବାନଙ୍କୁ ପାଇବା ପାଇଁ ହେଲେ ଅଗାଢ଼ ଭକ୍ତି, କେତେ ଯେ କଷ୍ଟ, କେତେ ଯେ ବ୍ରତ, କେତେ ତପସ୍ୟା ଫଳରେ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ମିଳିଥାଏ। ସେଇ ଭକ୍ତି ଭାବ କେବଳ 12 ମାସର ଶ୍ରେଷ୍ଠ ମାସ ହେଉଛି ଶ୍ରାବଣ ମାସ। ଶୈବ ଭକ୍ତଙ୍କ ପାଇଁ ହେଉଛି ଭକ୍ତି ଆଉ ଉପବାସର ମାସ। ନିଷ୍ଠା ଆଉ ସମର୍ପଣ ସହ ଭଗବାନଙ୍କ ସାନ୍ନିଧ୍ୟ ପାଇବା ପାଇଁ ଭକ୍ତ ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ପବିତ୍ର ଜଳ କାନ୍ଧରେ ବହି ଶିବଲିଙ୍ଗରେ ପାଣି ଢାଳିବା ପାଇଁ ନିଆରା ଉପାୟ ଅବଲମ୍ବନ କରିଥାନ୍ତି। ଏହା ଜଣେ ଭକ୍ତ ନୁହେଁ, ଦଳବଦ୍ଧ ଭାବରେ ଯାଇ ନିଷ୍ଠାର ସହିତ ଉପବାସ ରହି ଦେହକୁ କଷ୍ଟ ଦେବା ସହ କେତେ ଯେ କାମନା କରିଥାନ୍ତି। ତ କିଏ ଦେଶର ମଙ୍ଗଳ ପାଇଁ, ତ କିଏ ନିଜ ନିଜର ଓ ପରିବାର କଲ୍ୟାଣ ପାଇଁ ଭକ୍ତି ଭାବ ରଖିଥାନ୍ତି। ଅନ୍ତିମ ସୋମବାର ଦିନ ଏହିଭଳି ଏକ ଭକ୍ତି ଆଉ ସମର୍ପଣର ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। କେତେ ଯେ କଷ୍ଟ, ରାସ୍ତାରେ ଗଡ଼ି ଗଡ଼ି ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ତଳେ ଗଡ଼ି ଗଡ଼ି ପବିତ୍ର ଶୈବପୀଠରେ ପହଞ୍ଚିଥାନ୍ତି ଭକ୍ତ। ଏହି ସମୟରେ ଗ୍ରାମର ମହିଳାମାନେ କିଏ ପାଣି ଢାଳିଥାନ୍ତି ତ କିଏ ବେଲପତ୍ର, ଫୁଲ, କ୍ଷୀର, ଦୀପ ଜାଳି ରାସ୍ତାରେ ଭକ୍ତିର ସେବା ଯୋଗାଇଥାନ୍ତି। ଏହାକୁ କୁହାଯାଏ ନାଗବମ। ସବୁ ଭକ୍ତିଠାରୁ ନାଗବମ ଅତି କଷ୍ଟ ଅନୁଭବ ହୋଇଥାଏ। ଯଦିଓ ପବିତ୍ରତା ଓ ନୈଷ୍ଠିକତା କାହା ହୃଦୟରେ ଗଢ଼ି ଉଠେ, ତେବେ ନିଶ୍ଚିତ ଭାବେ ଅକର୍ମେ କର୍ମଦାୟକ ତ୍ରିକାଳଦର୍ଶୀଙ୍କ କୃପାଲାଭ ପ୍ରାପ୍ତ ହୋଇଥାଏ ବୋଲି ସାଧାରଣରେ ଚର୍ଚ୍ଚା ହୋଇଥାଏ। ଏହି ନାଗବମ ଭକ୍ତ ହେଲେ ଦେବା ଅଧିକାରୀ, ଜିତେନ୍ଦ୍ର ପଟେଲ, ଦୀପା ଗୁଆ, ଅରୁଣ ଡଙ୍ଗରାଜ, ବରୁଣ ଡଙ୍ଗରାଜ, ଯୁଜେଷ୍ଟି ସିପକା, ମହେଶ୍ୱର ନିହାଲ, ଭାଗୀରଥୀ ବେମାଲ, ରଞ୍ଜନ ଡଙ୍ଗରୀ, ରବି ନିଅଲ, ଭବାନୀ ଶଙ୍କର ମଙ୍ଗରାଜ, ଅଶୋକ ଟାଣ୍ଡି, ଟୁନା ମଙ୍ଗରାଜ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ନାଗବମଙ୍କ ଭକ୍ତି ଭାବରେ ଶହ ଶହ ଶ୍ରଦ୍ଧାଳୁ ଦର୍ଶନ ଓ ସେବା କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।